Everyone, welcome back to my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ପୁରା ବିନ୍ଦାସ ସବୁ ଫାଇନ୍ ଅଛି। ତ ଜାଣିଥିବେ ଆଜି ଝାମ ଜାଣିଥିବେ ହୁଏ। ତ ଝାମ ପରେ ପରେ, ଝାମ ତ ସରିଗଲାଣି, ଝାମ ପରେ ପରେ ମଟନ୍ ହୁଏ। ତ ପ୍ରାୟତଃ ସବୁ ଗାଁରେ ମଟନ୍ ହୁଏ, ଛେଳି ମରାଯାଏ ଗାଁରେ ସବୁ। ତ ଆମର ବି ସେମିତି, ଆମ ଗାଁରେ ବି ଆମର ମଟନ୍ ଆସିଛି। ପୁରା ଖାଣ୍ଟି ଓଡ଼ିଆରେ ଖାସି ମାଂସ ତ ଆମର ଆସିଛି। ଆଉ ଆମ ଘରେ ତ ଆମେ ତିନି ଜଣ, ଟୋଟାଲ୍ ମେମ୍ବର ପାଞ୍ଚ, କିନ୍ତୁ ବାପା ଆଉ ସେ ନାହାନ୍ତି, ବାହାରେ ଅଛନ୍ତି। ସେ ଦୁଇ ଜଣ ଏବେ ଆମର ଲିଷ୍ଟରେ ନାହାନ୍ତି। ତ ଆମ ଘରେ ମାନେ ଆଉ ବୋଉ, ମୁଁ ଆଉ ବୋଉ, ତ ଆମେ ତିନି ଜଣ। ଆମ ତିନି ଜଣଙ୍କ ପାଇଁ ଏବେ ମଟନ୍ ଆସିଛି, ଆମେ ତିନି ଜଣ ଖାଇବୁ। ତ ଆମ ଆବୁ ଯାଇ ସକାଳୁ ଆମ ଗାଁରେ ଘର ପାଖରେ ଥିଲା, ତ ଆମ ଆବୁ ନେଇକି ଆସିଛନ୍ତି। ଆମର ଆସିଲାଣି ହେରି ବି, ଏବେକା ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି। ତ ଏବେ ଆମର ରୋଷେଇ ହେବ, ମଟନ୍ ରୋଷେଇ ହେବ। ଦେଖିବା, ଆମେ ଯିବା ରୋଷେଇ କରିବା ଘରେ, ରୋଷେଇ ଘରେ। ତ ଚାଲନ୍ତୁ ଦେଖିବା। ଆମର ଇଏ ଅଛି ହେଉଛି ମଟନ୍ ଇଏ, ଆଉ ଇଏ ହେଉଛି ତା ପାଇଁ ରଖିଛି ମୁଁ ଗୋଟା ଗରମ ମସଲା ଆଉ ତେଜପତ୍ର ଆଉ ଯାହା ସବୁ ମସଲା ଲାଗିବ, ମୋ ମିଟ୍ ମସଲା ଏସବୁ। ଏଠି ମୁଁ ଆଳୁ ଭାଜିକି ରଖିଦେଇଛି, ଆଉ ପିଆଜ, ଟମାଟୋ ଆଉ ଇଏ କ'ଣ ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ପ୍ରେସରରେ କରିବି, ଆଜି ମଟନ୍ କରିବି। ପ୍ରେସରରେ କରିବା ପଛରେ ବି ଗୋଟେ କାରଣ ଅଛି। ମୁଁ ଟିକେ ଗ୍ୟାସଟା ଲଗେଇ ଦେଇ କଥା ହେବା। ତ ପ୍ରେସର ରୋଷେଇ କରିବା କାରଣଟା ହେଉଛି କ'ଣ, ଆମ ଆବୁଙ୍କର ଦାନ୍ତ ନାହିଁ, ସେ ଚୁଲିରେ ରୋଷେଇ କଲେ ଟିକେ ଟାଣ ରୁହେ, ତ ବହୁତ ଟାଇମ୍ ବି ଲାଗେ। ତାପରେ ଏଥିରେ ଜଲ୍ଦି ହେଇଯିବ ଆଉ ମାଂସଟା ଭଲସେ ସିଝିଯିବ। ତ ପ୍ରେସରରେ ଗୋଟେ ଥର ରୋଷେଇ ହେଇଥିଲା, ତ ଆଉ କହିଲା ହଁ, ପ୍ରେସର ତ ବହୁତ ବଢ଼ିଆ, ଏଥିରେ ନେକ୍ସଟ ଟାଇମ୍ ଯେବେ ବି ହେବ ତ ପ୍ରେସରରେ ହେବ। ତ ମୁଁ ଆଜି ପ୍ରେସରରେ କରୁଛି ରୋଷେଇ। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଇଟା ବସାରିଲାଣି, ଏଥିରେ ତେଲ ପଡ଼ିବ, ଯାହା ମସଲା ଲାଗିବା କଥା ପକେଇବା। ଆଉ ଏବେ ତେଲ ପଡ଼ିବ। ମୁଁ ଦେହରେ ସୋରିଷ ତେଲ ଦେହରେ କରିବି। ସୋରିଷ ତେଲ ଦେହରେ କଲେ ଟିକେ ଟେଷ୍ଟ ଟିକେ ଭଲ ଲାଗେ ମଟନ୍, ସ୍ପେଶାଲି ମଟନ୍ଟା, ମଟନ୍ ହଉ ଚିକେନ୍ ହଉ, କିଛି ବି ଆଇଁଷ ଜିନିଷ ମୋତେ ସୋରିଷ ତେଲରେ କଲେ ଭଲ ଲାଗେ। ତ ଏବେ ଆ ଦେହରେ ତେଲ ପଡ଼ିଗଲା। ତ ତେଲ ଗରମ ହେଇଗଲାଣି, ଆ ଦେହରେ ପଡ଼ିବ ତେଜପତ୍ର ଆଉ ଯାହା ସବୁ ଗୋଟା ଗରମ ମସଲା ରଖିଥିଲି ସବୁ ଆ ଦେହରେ ପଡ଼ିବ। ଏଥିରେ ହେଲା ଡାଲଚିନି, ଆଉ ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତ ଶୁଖିଲା ଲଙ୍କା, ଟିକେ ଜିରା ସବୁ ପଡ଼ିଲା। ଏବେ ତ ଏବେ ଆ ଦେହରେ ପଡ଼ିବ ପିଆଜ। ତ ଏବେ ତ ପିଆଜ ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ମୁଁ କ'ଣ ଏକାଥରେ ଅଦା ରସୁଣ ପେଷ୍ଟ କରିଦିଏ, ଏକାଥରେ ଗୋଟେ ଜାର୍ ଫୁଲ୍ କରି କରିଦିଏ, ପୁରା ଜାର୍ ଫୁଲ୍ କରିକି କରିଦିଏ। ଯେତେବେଳେ ବି ମୋର ଲାଗେ ମୁଁ ସେଥିରେ ଟିକେ ଟିକେ ପକାଏ। ତାକୁ ଫୁଲ୍ କରି ରଖି ଫ୍ରିଜରେ ରଖିଦିଏ। ଫ୍ରିଜରେ ରଖିଲେ ଅଦା ରସୁଣ ପେଷ୍ଟ କରିକି କିଛି ବି ଖରାପ ହେବନି। ତ ମୁଁ ୟାକୁ ପେଷ୍ଟ କରିକି ରଖିଦିଏ, ଆଉ ସବୁ ଯେତେବେଳେ ଦରକାର ପଡ଼େ ମୁଁ ଫ୍ରିଜରୁ କାଢ଼େ, ସବୁବେଳେ କରେ। ଏବେ ବି ମୋର ଏଇଟା ବି ଆଗରୁ ଥିଲା, ମୁଁ ପେଷ୍ଟ କରି ରଖିଥିଲି। ଏବେ ଏଥିରୁ ବି କିଛି ବଳିଯିବ ଲାଗୁଛି। ଏଇଟା ବି ଆରଥରକ ଆଉ ଥରେ କରିହେବ, କିଛି ବି ଖରାପ ହେବନି। ତ ଆପଣମାନେ ଯଦି ବା ସବୁବେଳେ କରି କରି ପୁରା ବିରକ୍ତି ଲାଗୁଥିବ, କେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଥିବ, ତ ଏକାଥରେ ରଖିଦିଅନ୍ତୁ। ତାପରେ ଯେବେ ବି ଇଚ୍ଛା ହେବ ଫ୍ରିଜରେ ରଖନ୍ତୁ, ଯେବେ ବି ଇଚ୍ଛା ହେବ କାଢ଼ି ପକାଇବେ। ତ ଏବେ ଆମର ଅଦା ରସୁଣ ପଡ଼ିଗଲା, ତା ଦେହରେ ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ହଳଦୀ। ଯେତେବେଳେ ତେଲ ବି ଛିଟକୁଥିବ ଉପରକୁ, ତା ଦେହରେ ହଳଦୀ ପକେଇଲେ ମାନେ ତେଲଟା ଉପରକୁ ଏବେ ଛିଟକିବନି। ଆଉ କେତେ ଛିଟକୁଥିଲା, ତେଲ ବି ଉପରକୁ ଛିଟକିବା ବନ୍ଦ ହେଇଯାଇଛି। ଏବେ ଏଥିରେ ଲଙ୍କାଗୁଣ୍ଡ ପକେଇଦେବା। ତେଲରେ ଲଙ୍କାଗୁଣ୍ଡ ପକେଇଲେ ବଢ଼ିଆ କଲର୍ ଆସିବ ତାର।
ମସଲାର କଲର୍ ଚେଞ୍ଜ ଆସିଗଲାଣି, ବଢ଼ିଆ କଲର୍ ଆସିଛି ନା? ଏବେ ଏଥିରେ ଟମାଟୋ ଆଉ ଯାହା ମସଲା ପକାଇବା କଥା ପକାଇ ଦେଇଦେବୁ। ମସଲା କଷା ହେଇଗଲା, ଏଥିରେ ଆଳୁ ଆଉ ମଟନ୍ ପକାଇବା ଏବେ। ଆଉ ମଟନ୍ ଯାହା ସବୁ ଗୁଣ୍ଡ ମସଲା ପଡ଼ିବା କଥା ପକାଇ ନେଇଛି। ଏବେ ଆଳୁ, ଦେଖ, ଆଉ ଏବେ ମଟନ୍ ତ ଏଥିରେ ପଡ଼ି କଷା କଷି ହେଇଯାଉଛି। ଏବେ ଟିକେ ଟିକେ ପାଣି ଦିଆହେବ, ଟିକେ ଟିକେ କଷା ହେବ, ଟିକେ ଟିକେ ପାଣି ଦିଆହେବ। ଏବେ ସେଇ ପ୍ରୋସେସ୍ରେ ହେବ। ତ ଲାଷ୍ଟକୁ ତାକୁ ପ୍ରେସରରେ ୟାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ତିନିଟା ମିନିମମ୍ ଚାରିଟା, ତିନିଟା ଚାରିଟା ସିଟିରେ ହେଇଯିବ। ଏବେ ମଟନ୍ କଷା ତ ସରିଗଲାଣି। ଏବେ ଏଥିରେ ପାଣି ଦେଇକି ଘୋଡ଼େଇ ନେବି। ଏପଟେ ପାମ୍ପଡ଼ ଛଣା ହେବ। ତ ମୋତେ ପାମ୍ପଡ଼ ଖାଇବାକୁ ଭଲ ଲାଗେ, ପାମ୍ପଡ଼ ଆଉ ସାଲାଡ଼, ଚିକେନ୍ ହଉ ମଟନ୍ ହଉ ଯାହା ବି ହଉ, ତା ଦେହରେ ମୋତେ ପାମ୍ପଡ଼ ସାଲାଡ଼ ଭଲ ଲାଗେ। ସାଲାଡ଼ ତ ନାହିଁ, କାକୁଡ଼ି ତ ନାହିଁ ଘରେ, ଘରେ ବି ତ କେହି ନାହାନ୍ତି ଯାଇକି ନେଇକି ଆସିବା ପାଇଁ। ତ ପାମ୍ପଡ଼ରେ ଘରେ ଥିଲା, ପାମ୍ପଡ଼ରେ ଆମେ ଆଡ଼ଜଷ୍ଟ କରିଦେବା। ଆଉ ଏବେ ଏଥିରେ ପାଣି ଦେଇଦେବି। ଏବେ ଏଥିରେ ପାଣି ଦେଇଦେବି। ପ୍ରେସରରେ ଯେତିକି ବି ଝୋଳ ଦରକାର ସେତିକି ବି ପାଣି ଦିଆହେବ, କାହିଁକିନା ପ୍ରେସରରେ ତ ବେଶୀ ପାଣି ମରେନି। ଏଇଟା ବନ୍ଦ କରିଦେବା ଏବେ। ତ ଏପଟେ ଇଏ ତ ହେଇଗଲା, ଇଏ ତିନିଟା ସିଟିର ବନ୍ଦ କରିଦେବି ଭାବୁଛି, କାହିଁକିନା ବେଶୀ ଫିଟିଯିବ। ତିନିଟା ସିଟିରେ ବନ୍ଦ କରିଦେବି। ଏପଟେ ଛଣା ପାମ୍ପଡ଼, ଏବେ ଏଠି ପାମ୍ପଡ଼ ଛଣା ହେବ। ତ ମୋତେ ଏମିତିରେ ବି ମଟନ୍ ଖାଇବାକୁ ଭଲ ଲାଗେନି। ମୁଁ ଆମ ଘରୁ ଯେତେବେଳେ ଆସିଲି, ମୁଁ ତ ଆମ ଘରେ ଟିକେ ବି ମଟନ୍ ଖାଉନଥିଲି। ମୁଁ ମଟନ୍ ଖାଇଲେ କ'ଣ ପାଇଁ କେଜାଣି ଗୋଟେ ଘୃଣା ଆସିଯାଇଥିଲା, ମଟନ୍ ଖାଉନଥିଲି। କେମିତି ଗୋଟେ ବାନ୍ତି ବାନ୍ତି ଲାଗୁଥିଲା ମଟନ୍ ଖାଇଲେ। ତ ମୁଁ ଏଠିକି ଆସିଲା ପରେ ମୋତେ କହିଲେ, ହଁ, କେବେ ନା କେବେ ତ ତୋତେ ଚିକେନ୍ ଛାଡ଼ିବା ପାଇଁ ପଡ଼ିବ। ଚିକେନ୍ ଖାଇବା ପାଇଁ ମୋତେ ପଡ଼େ, ମୋତେ ଚିକେନ୍ ଖାଇବା ପାଇଁ ଭଲ ଲାଗେ। ତ ଏଠିକି ଆସିଲା ପରେ ମୋତେ ବାଧ୍ୟ କଲେ, ଜୋର ଜବରଦସ୍ତି ମୋତେ ଖୁଆଇଲେ। ଧୀରେ ଧୀରେ ଖଣ୍ଡେ ଦୁଇ ଖଣ୍ଡ, ତାପରେ ଧୀରେ ଧୀରେ ମୋର ଏବେ ମଟନ୍ ଖାଇବା ଅଭ୍ୟାସ ହେଇଗଲାଣି। କାରଣ ବାହାଘର ଗୋଟେ ବର୍ଷ ହେଇଗଲା, ଗୋଟେ ବର୍ଷ ଭିତରେ ମୋତେ ମୋର ଅଭ୍ୟାସ କରେଇଦେଲେ ମଟନ୍ ଖାଇବା। ମୁଁ କିନ୍ତୁ ମଟନ୍ ଜମା ବି ଖାଉନଥିଲି, ମୋତେ ମଟନ୍ ଖାଇବାକୁ ଜମା ଭଲ ଲାଗୁନଥିଲା। ତ ଏଇଠିକି ଆସିଲା ପରେ ଧୀରେ ଧୀରେ ପ୍ରାୟତଃ ମୋର ବହୁତ ଜିନିଷ ମୁଁ ଶିଖିଗଲି ଏଠିକି ଆସିକି, ଆମ ଘରେ ଯାହା ଯାହା ନ ଶିଖିଥିଲି। ତ ଏବେ ପାମ୍ପଡ଼ ଛଣା ହେବ। ତା ଭିତରେ ମୋତେ ଲାଗୁଛି ଏବେ ସିଟି ମାରିବ। ଏବେ ତିନିଟା ସିଟିରେ ଏବେ ବନ୍ଦ ହେଇଯିବ। ତ ଇଏ ଫାଷ୍ଟ ସିଟି ବୋଧେ ଏବେ ଆସିବ ଲାଗୁଛି। ପାମ୍ପଡ଼ ରେଡ଼ି। ମୋତେ ତ ମଟନ୍ ସହିତ କି ଚିକେନ୍ ସହିତ ଏଇଟା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ତ ସାଲାଡ଼ ନାହିଁ, ତ ପିଆଜରେ ଆଡ଼ଜଷ୍ଟ କରିଦେବା। ତ ମୁଁ ଏବେ ପାଖରୁ ଦେଖାଉଛି। ଆମର ଏଇଟା ହେଉଛି ଲାଷ୍ଟ ସିଟି, ଆଉ ଏଇଟା ହେଉଛି ଦୁଇଟା ସିଟି ଅଲରେଡ଼ି ମାରି ସାରିଲାଣି। ଏଇଟା ଲାଷ୍ଟ 3 ନମ୍ବର ସିଟି। ଏଇଠି ଏଇଟା ସରିଲା, ଏଇ ସିଟିଟା ମାରିଲା ପରେ ଏବେ ଗ୍ୟାସ୍ ଅଫ୍ କରିଦେବି। ତରକାରୀ ଭିତରେ ସବୁ କ'ଣ ହେଇଛି କି ପ୍ରେସର ଭିତରେ ସବୁ ଦେଖିବା। ତ ଏବେ ଲାଷ୍ଟ ସିଟି ମାରି ସାରିଛି। ଆମର ଏଇ ମଟନ୍ ହେଇଯାଇଛି ଏବେ। ଏବେ ଆମର ମଟନ୍ ହେଇଛି। ଆମ ଆବୁ ଖାଇବା ବ୍ୟସ୍ତ ହେଲାଣି, ଯାଉଛି ଆବୁକୁ ଖାଇବା ଦେବି।
ସେ ଫୁଟୁଛି।
ହଁ, ତ ତରକାରୀ ସରିଲେ ଆମ ଆଉ ଆଗ ତରବର ହେଇକି ଆମ ଆଉ ଆଗ ଖାଇଦେଲେ। ଆଉ କେମିତି ଲାଗୁଛି କୁହ? ଆଉ କେମିତି ଲାଗୁଛି? ତ ଆମ ଆବୁ ଖାଉନ୍ତି ଆଉ ଆମେ ବି ଖାଇବୁ। ଆଉ ବୋଉଙ୍କର ମୋର ଯାଉଛୁ ଖାଇବୁ। ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି, ଦେଖା ନେକ୍ସଟ ଭିଡ଼ିଓରେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋଉ ଆଣିକି ଦେଲେ, ମୋତେ ଖାଇବାକୁ ଦେଲେ। ଟେଷ୍ଟ ଠିକ୍ଠାକ୍ ଅଛି। ତ ଏଇ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ନା, ଦେଖା ପୂର୍ବରୁ ଏଠି ଦେଖ ଆମ ବୋଉ କ'ଣ କରନ୍ତି। ହଁ, ବୋଉ ଏଠି ଆଣି ଖାଉନ୍ତି। ତ ହଉ, ସେତିକି ନା, ଆମେ ଭାତ ଖାଇବୁ। ବାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦୁଇଥର କହିସାରିଲେ ରିପିଟ୍ ଟେଲିକାଷ୍ଟ ହେଇଗଲା, ବୋଉ ଆସିଲେ ମଝିରେ ଖାଇବାକୁ ଦେଲେ ବୋଲି। ବାଏ।